ଧୁତ୍ ହୋଇ ଜଳୁଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜର ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ପଥରଖଣି, ବେଗୁନାପଟା ଓ ଚିତାବଣୀ ଅଞ୍ଚଳରେ ଲାଗିଛି ନିଆଁ। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ମନ୍ତ୍ରୀ କହିଲେ, ନିଆଁ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ଆସନ୍ତାକାଲି ଆନ୍ଦୋଳନକୁ ନେଇ ଡ୍ରାଇଭର ସଂଘ, ଘରୋଇ ବସ୍ ମାଲିକ ସଂଘ ମୁହାଁମୁହିଁ। ଘରୋଇ ବସ୍ ଚାଲିବ ବୋଲି ସ୍ପଷ୍ଟ କଲା ମାଲିକ ସଂଘ। ସମସ୍ତ ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ ସହ ସବୁ ଜିଲ୍ଲା ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଡ୍ରାଇଭର ସଂଘର ଚେତାବନୀ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଓ 17ରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 2 ଦିନ ସର୍ବାଧିକ ରହିବ ପଶ୍ଚିମ ଝଡ଼ ପ୍ରଭାବ। 16ରେ 13 ଓ 17ରେ 12 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଉଚ୍ଛେଦ ହୋଇପାରେ ଅଗ୍ନିକାଣ୍ଡରେ ଛାରଖାର ହୋଇଥିବା ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଜଗନ୍ନାଥଙ୍କ ଜମିରେ ଥିବାରୁ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ କ୍ଷୟକ୍ଷତିର ଆକଳନ କରି ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କମିଟି। ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। କଣ୍ଟାପଡ଼ା ବ୍ଲକ ଗୁଣାଦୋଳ ଠାକୁର ପୋଖରୀ ସାହିରେ 29ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ। ରାତିରେ ଦୁଇ ଜଣଙ୍କ ଗୁହାଳରେ 2 ଦିନରେ ଏତେ ମେଣ୍ଢା ମାରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବନ ବିଭାଗ ଓ ପ୍ରାଣୀ ଚିକିତ୍ସକ ଟିମ୍ର ଖୋଳତାଡ଼। ହାତୀ ଉପରେ ନଜର ରଖିବ ଥର୍ମାଲ ଡ୍ରୋନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀଙ୍କ ଗତିବିଧି ଉପରେ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ନଜର ରଖୁଛି ବନ ବିଭାଗ। ରାତିରେ ଲୋକଙ୍କ ଉପରେ ହାତୀ ଆକ୍ରମଣ ରୋକିବାକୁ ପ୍ରୟାସ। ବେଙ୍ଗାଲୁରୁ ଏୟାର ହଷ୍ଟେସ୍ ଅର୍ଚ୍ଚନା ମୃତ୍ୟୁ ମାମଲା। ହତ୍ୟା ଦଫା ଲଗାଇ ବୟଫ୍ରେଣ୍ଡ ଆଦେଶାକୁ ଗିରଫ କଲା ପୋଲିସ। ବୟଫ୍ରେଣ୍ଡକୁ ଦେଖା କରିବାକୁ ଆସି ଗତ ଶନିବାର ବେଙ୍ଗାଲୁରୁର ଏକ ଚାରିମହଲା କୋଠାରୁ ପଡ଼ି ଅର୍ଚ୍ଚନାଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ।